ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ସ୍ୱତନ୍ତ୍ର ଭିଡିଓ, ଯୋଉଟାକି ଆପଣମାନଙ୍କର ପ୍ରାୟ ଢେର ସାରା କମେଣ୍ଟ ରହିଥିଲା, ମେସେଜ ରହିଥିଲା। ଆଉ ଯେଉଁମାନେ ବି ବର୍ତ୍ତମାନ ଏ ଭିଡିଓକୁ ନୂଆ ସଦସ୍ୟ ଦେଖୁଛନ୍ତି, ସେମାନେ ବି ଏଇ ଭିଡିଓରୁ ବହୁତ କିଛି ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଥମ୍ବନେଲରେ ଜଣାଇଦେଲି କି ଜଣେ ସାଧାରଣ ନାଗରିକ କିଭଳି CSCର ସେଣ୍ଟରକୁ ଆକ୍ସେସ୍ କରିପାରିବେ ଆଉ କିଭଳି ବର୍ତ୍ତମାନ ତାଙ୍କ ନାଁରେ CSC ଆଇଡିକୁ ଜେନେରେଟ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏ ଭିଡିଓରେ ଜଣାଇଦେବି। ତ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡିଓକୁ ପୁରା ଦେଖନ୍ତୁ, ଆଉ ଯଦି କାଟି କୁଟି ଯେମିତି ଯାହା ଦେଖିବେ କୌଣସି ପ୍ରକାରର ଜ୍ଞାନ ପାଇବେ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇଥିରେ ମୁଁ ଯେଉଁ ସବୁ ପ୍ରୋସେସ୍ କରିବି ସେ ପ୍ରୋସେସ୍ ଗୁଡ଼ିକ ରହିବ କେବଳ ଏକ୍ଜାମ୍ପଲ ଭିତ୍ତିକ ପାଇଁ, କିନ୍ତୁ ଆପଣ ଯଦି ଦେବେ ତାହେଲେ ଠିକ୍ ଠିକ୍ ତଥ୍ୟ ଦେବେ ସବୁ। ମୁଁ ଯୋଉଠି ଯୋଉଠି ଷ୍ଟେପ୍ ସବୁ ଯୋଉଠି ଯୋଉଠି ଯେମିତି ଦେଖେଇବି ଆପଣ ସେଇଭଳି ଭାବରେ ସିଷ୍ଟମକୁ ଫଲୋ କରିବେ ଆଉ ଆପଣଙ୍କର ପରଫେକ୍ଟ ଓରିଜିନାଲ ଡକୁମେଣ୍ଟ ଦେବେ। ଆଉ ଯଦି ଆପଣମାନେ କହୁଛନ୍ତି ନା କାରଣ ଥରେ ଯଦି ମିଷ୍ଟେକ୍ ହେଇଯାଉଛି ଆଉ ଦ୍ୱିତୀୟ ଥର କୌଣସି ପ୍ରକାରର ଏଥିରେ ରିଭେରିଫିକେସନ ୟା ରିଆପ୍ଲାଏର କୌଣସି ପ୍ରକାର ଚାନ୍ସେସ୍ ନାହିଁ। ଯଦି ଆପଣ ଥରେ CSCରେ ବର୍ତ୍ତମାନ ଆପଣଙ୍କର ଆଇଡି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଆପଣ ଦେଇଥିବା ଆପଣଙ୍କର ଡକୁମେଣ୍ଟ ହିସାବରେ ହିଁ ସେୟା ବନାଯିବ। ଆଉ ଯଦି ଆପଣ ଚାହିଁବେ କି ପରେ ଯାଇକି ତାକୁ ଚେଞ୍ଜ ଚାଞ୍ଜ କରିବା ପାଇଁ, ତାହେଲେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେ ନାହିଁ। ଏଇଟା ଆପଣଙ୍କୁ ପ୍ରଥମରୁ କହିଦେଉଛି। ଆଉ ଯଦି ଆପଣଙ୍କୁ ଅଧିକା CSCର କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ଯଦି ଆଉ କିଛି ପ୍ରଶ୍ନ ଅଛି, ଡେସ୍କ୍ରିପସନରେ CSC helpline number ମଧ୍ୟ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ସେ ନମ୍ବରରେ ଯୋଗାଯୋଗ କରି ମଧ୍ୟ ଆପଣ ଆହୁରି ଅଧିକା କିଛି ଜାଣିପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଥିଲି, ଆପଣମାନେ ବି ଜାଣିଥିବେ, କାରଣ CSC ID ଯଦି ଆମେ ନେଉଛେ ତାହେଲେ ଆମ ଆଖପାଖରେ ଥିବା ଯେଉଁ ସବୁ ଅଇକା ବର୍ତ୍ତମାନ ପରିବେଶରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଆମେ ସରକାରୀ ଯୋଜନା ସହିତ, ଯେମିତିକି ଏବେ ଇ ଶ୍ରମ କାର୍ଡ ବହୁତ ଜୋରରେ ଚାଲିଛି, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ହେଇଗଲା, ଇନ୍ସୁରାନ୍ସ ରିଲେଟେଡ୍ ହେଇଗଲା, ବର୍ତ୍ତମାନ ଆମର ଧରନ୍ତୁ ପ୍ୟାନ୍ କାର୍ଡ ବନେଇବାର ହେଇଗଲା ୟା ଆଧାର କାର୍ଡରେ କୌଣସି ପ୍ରକାରର କରେକ୍ସନ କରିବାର ହେଇଗଲା, ତ ବର୍ତ୍ତମାନ ଏଇସବୁ ଗୁଡ଼ିକ ବର୍ତ୍ତମାନ ଗୋଟେ CSC VLE ଦ୍ୱାରା ଆପଣ କରିପାରିବେ। ତ ଯୋଉଟାକି ବର୍ତ୍ତମାନ CSC ର ଫୁଲ ଫର୍ମ ଅଛି କମନ ସର୍ଭିସ ସେଣ୍ଟର ଅଛି, ଆଉ VLE ର ଅଛି ଭିଲେଜ ଲେଭେଲ ଏଣ୍ଟରପ୍ରେନ୍ୟର। ତ ବର୍ତ୍ତମାନ ଆପଣ ଯଦି ସେଇଆକୁ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆଜ୍ଞା ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯିବି CSC ର ଅଫିସିଆଲ ୱେବସାଇଟକୁ, ଆଉ ସେଠି କେମିତି କେମିତି ଆପଣ ସବୁ ସବିଶେଷ ତଥ୍ୟ ଡକୁମେଣ୍ଟ ଠିକ ଠାକ ଦେବେ ସେ ବିଷୟରେ ଜଣାଇଦେବି। ଆପଣଙ୍କୁ ଏବେ ବି କହୁଛି, ମୁଁ ଦୁଇଟା ପ୍ରକ୍ରିୟାରେ ଆପଣଙ୍କୁ ଜଣାଇବି, କାରଣ ଆପଣମାନେ ବାରମ୍ବାର ପ୍ରଶ୍ନ କରୁଥିଲେ କି ଆଜ୍ଞା ଆମେ ମୋବାଇଲରେ କରିବା ପାଇଁ ଚାହୁଁଛୁ, ମୋବାଇଲରେ ବ୍ୟବହାର କରିବା ପାଇଁ ଚାହୁଁଛୁ। ତ ମୁଁ ଆପଣଙ୍କୁ ମୋବାଇଲ ଆଉ କମ୍ପ୍ୟୁଟର ଦୁଇଟି ମାଧ୍ୟମରେ ବର୍ତ୍ତମାନ ଆଜ୍ଞା ସେମ୍ ପ୍ରୋସେସରେ କରିକି ଦେଖେଇଦେବି। ତ ମୋ ମତରେ ଆପଣମାନଙ୍କୁ କମ୍ପ୍ୟୁଟର ରଖିବାକୁ ପଡ଼ିବ, କାରଣ ଯେତେବେଳେ ଆପଣଙ୍କର CSC ID generate ହେଇଯିବ ତ ଆପଣଙ୍କୁ କମ୍ପ୍ୟୁଟର ଦରକାର, ବାୟୋମେଟ୍ରିକ ମେସିନ୍ ଦରକାର, ଗୋଟେ ପ୍ରିଣ୍ଟର ଦରକାର, କଲର ପ୍ରିଣ୍ଟ ସ୍କାନର ଦରକାର, ବହୁତ କିଛି ଆପଣଙ୍କୁ ଏମିତି ଇକ୍ୱିପମେଣ୍ଟ ଦରକାର। ତ ୟା ଉପରେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ପରେ ଗୋଟେ ଫେଜ୍ରେ ଭିଡ଼ିଓ ମୁଁ ନେଇ ଆସିବି ଆପଣଙ୍କ ପାଇଁ। କିନ୍ତୁ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା କି CSC ID କେମିତି ଆମକୁ ମିଳିବ, ଆମେ ID ଜରିଆରେ କିଭଳି ବର୍ତ୍ତମାନ ଏଇସବୁ ବେନିଫିଟ୍ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ କିଛି ଦୁଇ ପଇସା ମଧ୍ୟ ରୋଜଗାର କରିପାରିବୁ। ତ ଆଉ ଡେରି ନକରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ସରକାରଙ୍କ ଛୋଟ ମୋଟ ଡିଜିଟାଲ ଇନଫର୍ମେସନ ସହିତ ସରକାରଙ୍କ ଗାଇଡଲାଇନ ଅନୁସାରେ ଚାଲୁଥିବା ସମସ୍ତ ତଥ୍ୟ ମୋ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନ କରିକି ଯିବା ବର୍ତ୍ତମାନ ଆଜ୍ଞା CSC ର ଅଫିସିଆଲ ୱେବସାଇଟକୁ, ସେଠି କିଭଳି ବର୍ତ୍ତମାନ ଆପଣ ଗୋଟେ CSC ID କୁ ଜେନେରେଟ୍ କରିପାରିବେ ଆଉ କେମିତି କେମିତି ତା ଦେହରେ ପ୍ରୋସିଜର ଅଛି ସେ ବିଷୟରେ ଜଣାଇ ଦେଉଛି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ମୋ ମୋବାଇଲର ବ୍ରାଉଜରକୁ ଆସିଯାଇଛି। ତ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ କହିଥିଲେ କି ଆମେ ମୋବାଇଲରେ କରିପାରିବୁ, ତ ମୋବାଇଲରେ ଆପଣ କରିପାରିବେ, କିନ୍ତୁ ପ୍ରଯୁଜ୍ୟ ଇଣ୍ଟରନେଟ୍ର ଫ୍ୟାସିଲିଟିଜ୍ ରହିବା ନିହାତି ଦରକାର। ଇଣ୍ଟରନେଟ୍ର ଟିକେ କନେକ୍ସନ୍ ଏପଟ ସେପଟ ହେଇଗଲେ ଆପଣଙ୍କୁ ବର୍ତ୍ତମାନ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ କେମିତି କ'ଣ କରିବେ ଦେଖନ୍ତୁ। ଏଇ ଯେଉଁ CSCର ରେଜିଷ୍ଟ୍ରେସନର ଲିଙ୍କ୍ ମୁଁ ଆପଣଙ୍କୁ ୱେବସାଇଟ୍ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଡେସ୍କ୍ରିପସନରେ ଦେଇଦେଇଛି, ସେଠୁ କ୍ଲିକ୍ କରି ମଧ୍ୟ ଆପଣ ଏଇଭଳି ୱେବସାଇଟ୍କୁ ଆସିପାରିବେ। ନଚେତ୍ ମୁଁ ଯେମିତି ବର୍ତ୍ତମାନ ଆଜ୍ଞା ଏଠି କ'ଣ କରିବି ନା ଲେଖିଦେବି CSC ଲେଖିଦେବି, ତାପରେ ଲେଖିବି ରେଜିଷ୍ଟ୍ରେସନ ଲେଖିଦେବି। ଦେଖନ୍ତୁ ରେଜିଷ୍ଟ୍ରେସନ ଲେଖିଦେଲି, ତାପରେ ଏଠି କ'ଣ କରିବି ନା ସର୍ଚ୍ଚରେ କ୍ଲିକ୍ କରିଦେବି। ତ ଯେତେବେଳେ ମୁଁ ସର୍ଚ୍ଚରେ କ୍ଲିକ୍ କରିବି ବର୍ତ୍ତମାନ ଦେଖନ୍ତୁ ମୋ ସାମ୍ନାରେ ବର୍ତ୍ତମାନ ଆସିଯିବ। ଦେଖନ୍ତୁ CSC registration ଯେଉଁଟା ଲେଖା ହେଇଛି register.csc.gov.in, ଏଟାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେବା ପାଇଁ ଚାହୁଁଛି, CSC ID ଆପଣଙ୍କୁ ପାଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୋଟେ TEC certificate ଦରକାର। ତ ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ନିହାତି ଭାବରେ ସର୍ବପ୍ରଥମେ ଆପଣଙ୍କୁ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ, ଆପଣଙ୍କୁ ଏଥିରେ ଗଭର୍ଣ୍ଣମେଣ୍ଟର ଯାହା ବି CSCର ଫ୍ୟାସିଲିଟିଜ୍ ଅଛି ତା ବିଷୟରେ ଆପଣଙ୍କୁ ଶିଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଏଥିରେ ଭିଡ଼ିଓ ଅଛି, PDF file ଅଛି, ମୁଁ ଆପଣଙ୍କୁ ଆଗକୁ ଯାଇକି ବତେଇଦେବି। ତ ବର୍ତ୍ତମାନ ଦେଖନ୍ତୁ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣଙ୍କୁ ଏଠି କ'ଣ କରିବା ନା ବର୍ତ୍ତମାନ ଏଠି ଦେଖନ୍ତୁ VLE registration ଯେଉଁଟା ଲେଖା ହେଇଛି ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଫାଷ୍ଟରେ ଯେଉଁଟାରେ ଅଲରେଡ଼ି କ୍ଲିକ୍ ଅଛି, ଦେଖନ୍ତୁ ତା ତଳକୁ ଦେଖନ୍ତୁ ଏଠି ଲେଖା ହେଇଛି କ୍ଲିକ୍ here two register. ତ ଏଠି କ'ଣ କରିବେ ନା ଆପଣ କ୍ଲିକ୍ କରିଦେବେ। ତ ଆପଣ ଚାହିଁଲେ TEC certificate ବର୍ତ୍ତମାନ ଆପଣ ମୋବାଇଲ ଫୋନ୍ ହିଁ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ପ୍ରଯୁଜ୍ୟ ସିଷ୍ଟମ୍ ରହିବା ଦରକାର, ବାୟୋମେଟ୍ରିକ୍ ମେସିନ୍ ରହିବା ଦରକାର, କଲର୍ ପ୍ରିଣ୍ଟ ଜେରକ୍ସ ରହିବା ଦରକାର, ସବୁ ଜିନିଷକୁ ଆପଣ ରଖିକି ଲ୍ୟାପଟପ୍ ସବୁ ଜିନିଷ ଏଗୁଡ଼ିକ ରଖିକି ଗୋଟେ ସ୍ୱତନ୍ତ୍ର CSC କରନ୍ତୁ, କାରଣ ଅଧିକାରୀ ଆପଣଙ୍କର ଯାଞ୍ଚ କରିବାକୁ ବି ଆସିପାରନ୍ତି।
ଏଇଟା ଆଗକୁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି, validate your email ID and mobile to proceed। ଯେଉଁଟା ଦର୍ଶକ ବନ୍ଧୁ ଦେବେ, ସେଇଟା ଲାଇଫ୍ ଟାଇମ୍ ପାଇଁ ଯେମିତି ସେ ନମ୍ବର ଆଉ ଇମେଲ୍ ID ପୁରା ଭେରିଫାଏ ହେଇକି ପୁରା ପରଫେକ୍ଟଲି ଥିବ। ତ ଏଠି କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ସିଲେକ୍ଟ ଆପ୍ଲିକେସନ୍ ଟାଇପ୍ ଯେଉଁଟା ଲେଖା ହେଇଛି, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଏଠି CSC ଭ୍ୟାଲିରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଉଥିବ TEC certificate number ଆଉ ମୋବାଇଲ ନମ୍ବର। ତ ୟା ପାଇଁ ଆପଣଙ୍କୁ ଏବେ ଜାଣିଗଲେ କି CSCର ID ପାଇବାକୁ ହେଲେ ଆମକୁ ଆଗ TEC certificate ଦରକାର। ସେଇଟା ଆପଣ କେମିତି ପାଇବେ? ଦେଖନ୍ତୁ, ଏଇ ଉପରେ ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ, ଏଠି ତିନିଟା ଲାଇନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ତିନିଟା ଲାଇନ୍ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଏଠି ଆଉ ଗୋଟେ ପପଅପ୍ ଶୋ ହେଇଯିବ, ଯେଉଁଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆପ୍ଲାଏ, ସେ ଆପ୍ଲାଏରେ କ୍ଲିକ୍ କରିବେ। ସେଠି ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ, new registration, status check, update UID token। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି TEC certificate. ତ ଏଠି ଆପଣ କ'ଣ କରିବେ ନା, TEC ସାର୍ଟିଫିକେଟ୍ରେ କ୍ଲିକ୍ କରିଦେବେ। ତ ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ଆକୁ ଡେସ୍କଟପ୍ ସାଇଟ୍ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡେସ୍କଟପ୍ ସାଇଟ୍ କରିନେଲି। ଟେଲିସେଣ୍ଟର ଏଣ୍ଟରପ୍ରେନିୟର କୋର୍ସ, ଯେଉଁଟାକି TECର ଫୁଲ୍ ଫର୍ମ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଏଠାରେ ବର୍ତ୍ତମାନ ଏକ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଅସ୍ ଯେଉଁଠି ଲେଖା ହେଇଛି, ତା ସାଇଡ଼୍ରେ ଯେଉଁଠି ଗୋଟେ ଆଜ୍ଞା ଦେଖନ୍ତୁ ରାଉଣ୍ଡର ସର୍କଲ୍ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁଠି ଲଗ୍ଇନ୍ ୱିଥ୍ ଅସ୍ ଲେଖା ହେଇଛି, ସେଟାରେ କ୍ଲିକ୍ କରିଦେବେ। ତାପରେ ଦେଖିବେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଟେଲିସେଣ୍ଟର ଏଣ୍ଟରପ୍ରେନିୟର କୋର୍ସ TEC ମାନେ ଲଗ୍ଇନ୍ ୱିଥ୍ CSC connect. ଯଦି ଏଇଟା କ'ଣ ହେଇଛି ନା ଦର୍ଶକ ବନ୍ଧୁ, 2020 ପୂର୍ବରୁ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଯଦି CSC ID ପାଇଛନ୍ତି, ସେମାନେ ଯଦି ଏକ୍ଜାମ୍ ଦେଇନାହାନ୍ତି, କାରଣ ଏବେ 2020 ପରଠୁ ଏଇଟା ପୁରା ମାନେ କମ୍ପଲସରି କରାଯାଇଛି, ତ ସେଥିପାଇଁ ବର୍ତ୍ତମାନ ଯଦି ସେମାନେ କରିନାହାନ୍ତି, ଏଠି କରିବେ, ଲଗ୍ଇନ୍ ୱିଥ୍ CSC connect କରିବେ। ଯେହେତୁ ଆମେ ନୂଆ ଆବେଦନ କରିବା, ତ ଆମକୁ କ'ଣ କରିବାକୁ ପଡ଼ିବ ନା, TEC certificate ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଯେଉଁ ରେଜିଷ୍ଟରଟି ଲେଖା ହେଇଛି, ରେଜିଷ୍ଟରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ରେଜିଷ୍ଟରରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ ଏଠି ଆଉ ଧ୍ୟାନର ସହିତ ଶୁଣିବେ, ଥରେ ଭୁଲ କରିବେ ଆଉ କେବେ ବି ଲାଇଫରେ କରେକ୍ସନ୍ କରିପାରିବେନି। ଏଠି ପୁରା ଉପରେ ଦେଖନ୍ତୁ, ଏଠି ଲେଖା ହେଉଛି, ମୁଁ ପଢ଼ିକି ଆପଣଙ୍କୁ ବି କହିଦେଉଛି, ଦେଖନ୍ତୁ, dear candidate, kindly enter the details carefully as per your photo ID proof। ଆଧାର କାର୍ଡ଼ରେ ଯାହା ବି ନେମ୍ ଅଛି, ଡକୁମେଣ୍ଟ ଅଛି, ସବୁ ପରଫେକ୍ଟ ଥିବା ଦରକାର, ସେଇ ହିସାବରେ ଆପଣ କରିବେ। There is no option of correction once you submit the details। ଥରେ ଯଦି ଆପଣ ଆ ଦେହରେ ରେଜିଷ୍ଟର ହେଇଗଲେ, ଆଉ ତୁମେ ଫ୍ୟୁଚରରେ କିଛି ବି କରିପାରିବେ ନାହିଁ। ତ ସେଥିପାଇଁ କି ଆକୁ ରିଡ୍ କେୟାରଫୁଲି କରିକି ଆପଣ ନେମ୍ ଦେବେ, mobile number, valid mobile number ଦେବେ, ଭ୍ୟାଲିଡ୍ ଇମେଲ୍ ID ଦେବେ, ଫାଦର, ମଦର, ସ୍ପାଉସ୍, ଯଦି ଆପଣ ଆଜି ମାନେ ମ୍ୟାରେଡ୍ କରିଛନ୍ତି, ତାହେଲେ ଆପଣ ୱାଇଫ୍ଙ୍କ ନାଁ ଦେଇପାରିବେ, ୟା ଯଦି ଲେଡ଼ିଜ୍ ଅଛନ୍ତି ଆଉ ହଜବେଣ୍ଡଙ୍କ ନାଁ ଦେଇପାରିବେ। ତାପରେ ଷ୍ଟେଟ୍ ଆପଣଙ୍କର ଯାହା ଅଛି ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଯାହା ଅଛି ଡିଷ୍ଟ୍ରିକ୍ଟ ଦେବେ, ଆଡ୍ରେସ୍ ଆଧାର କାର୍ଡ଼ରେ ଯାହା ଅଛି ସେଇଆ ଦେଇଦେବେ। ତାପରେ ଆପଣ କ'ଣ କରିବେ, ଜେଣ୍ଡର ଯାହା ଅଛି ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣଙ୍କର ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିଦେବେ। ପ୍ୟାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିବ, ସେଇଟାକୁ ଏଣ୍ଟର କରିଦେବେ। ତାପରେ ଏଠି ଯେଉଁ ଲେଖା ହେଇଛି ଅପଲୋଡ଼ ଷ୍ଟୁଡେଣ୍ଟ ଫଟୋ, ତ ଏଠି କ'ଣ କରିବେ, ଚୁଜ୍ ଫାଇଲ୍ କରିକି ଅପଲୋଡ଼ କରିପାରିବେ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, image size should be maximum 50 KB। ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ପ୍ରକାରର ଇମେଜ୍ ସାଇଜ୍ର ଆପ୍ଲିକେସନ୍ ଏବେ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ପାସପୋର୍ଟ ସାଇଜ୍କୁ ସ୍କାନ୍ କରିକି ମଧ୍ୟ ସେଠି ଯାଇକି ଆପଣ ତାର ସାଇଜ୍କୁ କମେଇକି 50 KB ଭିତରେ ରଖିପାରିବେ। ଏତିକ ଗୁଡ଼ିକ ଅପଲୋଡ଼ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଏଠି ଯେଉଁ କ୍ୟାପଚାଟି ଲେଖା ହେଇଛି, ଏ କ୍ୟାପଚାଟିକୁ ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ତ ଯେତେବେଳେ ଆପଣ ସବମିଟ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ପେମେଣ୍ଟ ଗେଟୱେର ଅପସନ୍ ଆସିଯିବ, ଯେଉଁଥିରେ କି ଆପଣଙ୍କୁ କୁହାଯିବ କି ବର୍ତ୍ତମାନ ଆପଣଙ୍କୁ 1400 କେତେ ଟଙ୍କା ସମଥିଙ୍ଗ କେତେ, 1480 ସମଥିଙ୍ଗ କେତେ ଟଙ୍କା ଅଛି, ଏତିକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ତାପରେ ଆପଣ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ UPI ଅଛି, ଆପଣ ଯେକୌଣସି ୱେରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣ ଯେମିତି ଚାହିଁବେ ସେମିତି ପେମେଣ୍ଟ ଅପସନ୍କୁ କ୍ଲିକ୍ କରିକି କରିପାରିବେ। ତାପରେ ବର୍ତ୍ତମାନ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ TEC, ତ ଦେଖିପାରୁଥିବେ ଆପଣଙ୍କୁ TECର ବର୍ତ୍ତମାନ ରେଫରେନ୍ସ ୟୁଜର ନେମ୍ ଆଉ ଆପଣଙ୍କର ପାସୱାର୍ଡ଼ ରହିବ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର। ତ ଆପଣଙ୍କୁ ଏଇଭଳି ଭାବରେ ବର୍ତ୍ତମାନ ଶୋ କରିବ। ତାପରେ ଆପଣ ଯେତେବେଳେ ଓପନ୍ କରିବେ, ତ ବର୍ତ୍ତମାନ ଆପଣଙ୍କୁ ଏଠି ଏକ୍ଜାମ୍ ପାଇଁକି ବର୍ତ୍ତମାନ ବହୁତ ଗୁଡ଼ିଏ ବର୍ତ୍ତମାନ ଏଠି ଆପଣଙ୍କୁ ଟ୍ୟୁଟୋରିଆଲ୍ ଦିଆଯାଇଛି କି ଆପଣ ଆକୁ ପଢ଼ିକି ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ କରିପାରିବେ, କେମିତି CSCକୁ ଚଲେଇ ପାରିବେ, ସେ ବିଷୟରେ ଆପଣ ଏଠି କୋଶ୍ଚିନ୍ ବର୍ତ୍ତମାନ ପଢ଼ିକି ତାପରେ ନେକ୍ସଟ ବର୍ତ୍ତମାନ ଆପଣ ଏଠି ଏକ୍ଜାମ୍ ଦେଇପାରିବେ। ତାପରେ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ମିଳିଯିବ CSC ତରଫରୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେତେବେଳେ ମିଳିଯିବ, ତ ଯେତେବେଳେ ମୁଁ CSC value ଲେଖିଥିଲି, ଆପଣ ଏଠି ଆପଣଙ୍କର TEC register number ଲେଖିଦେବେ। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଏଠି କ୍ୟାପଚା ଯେଉଁ ଦିଆଯାଇଛି ଦେଇକି ସବମିଟ୍ରେ କ୍ଲିକ୍ କରିଦେବେ।
ତ ସବମିଟ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣ କ'ଣ କରିବେ ନା ଏଠାରେ ଏଣ୍ଟର କରିଦେବେ। ତ ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଛି, ଏଣ୍ଟର କରିସାରିଲା ପରେ ଆପଣଙ୍କ ଇମେଲ୍ ID enter କରିଦେବେ, ପୁଣି ଏଗେନ୍ କ୍ୟାପଚା ଦେଇକି ସବମିଟ୍ କରିଦେବେ। ତ ଏତିକି କରିସାରିଲା ପରେ ବର୍ତ୍ତମାନ ଦେଖିବେ OTP has been sent your mobile ନମ୍ବରକୁ ଗଲା। ତ ଆପଣ କ'ଣ କରିବେ, ସେ OTPଟିକୁ ଏଣ୍ଟର କରିକି ଏଗେନ୍ ଆଉ ଥରେ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପ୍ରୋସେସ୍ ଓପନ୍ ହେଇଯିବ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ଦେଖାହେଇଛି। ତ ଏଠି ଆପଣଙ୍କୁ ଆସିକି ବର୍ତ୍ତମାନ ଏଠି ଆପଣଙ୍କର ଆଧାର ଯଦି ଅଛି, ଆପଣ ଆପଣଙ୍କର ଆଧାର ନମ୍ବର ଦେଇପାରିବେ, ଆଉ ଯଦି ଭିର୍ଚୁଆଲ୍ ID ଅଛି, ଆପଣ ଭିର୍ଚୁଆଲ୍ ID ଦେଇପାରିବେ। ତ ଏଠି ଆମେ କ'ଣ କରିବା ନା ଆଧାର ନମ୍ବରକୁ ଏଣ୍ଟର କରିଦେବା। ତ ଆଧାର ନମ୍ବରକୁ ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ତଳକୁ ଆସିବେ, ଏଠି ଜେଣ୍ଡର ଯାହା ଅଛି ଆପଣ ଜେଣ୍ଡର ଦେଇଦେବେ, ସିଲେକ୍ଟ ଷ୍ଟେଟ୍ କରିଦେବେ, ଯାହା ବି ଆପଣଙ୍କର ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଯାହା ଥିବ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତାପରେ ବର୍ତ୍ତମାନ ଆପଣ କେଉଁ ଲୋକେସନ୍ ରହୁଛନ୍ତି, ରୁରାଲ ୟା ଅର୍ବାନରେ, ଗ୍ରାମାଞ୍ଚଳ ୟା ସହରୀ କ୍ଷେତ୍ରରେ, ସେଇଟା ସିଲେକ୍ଟ କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଅଥେଣ୍ଟିକେଟ୍ ଟାଇପ୍ ଲେଖା ହେଇଛି, ଯେଉଁଟାକି ଫିଙ୍ଗରପ୍ରିଣ୍ଟ ନାହିଁ ଆମ ପାଖରେ, ଆମେ OTP ବେସ୍ରେ ଅଥେଣ୍ଟିକେଟ୍ କରିବା। ତ ସେଥିପାଇଁ ଆମେ OTPରେ କ୍ଲିକ୍ କରିବା। ଓକେ, ତାପରେ OTPରେ କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ନା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବି, ତଳେ ଯେଉଁ କ୍ୟାପଚାଟି ଲେଖା ହେଇଛି, ଆପଣଙ୍କୁ ସେ କ୍ୟାପଚାଟି ଫିଲ୍ଅପ୍ କରିଦେବାକୁ ପଡ଼ିବ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ତଳେ ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ I here Bai state ଯେଉଁଟା ଲେଖା ହେଇଛି, ସେଇଟା ବର୍ତ୍ତମାନ ସେଠି କ୍ଲିକ୍ କରିଦେବେ। ଏଗ୍ରିରେ କ୍ଲିକ୍ କରିକି ବର୍ତ୍ତମାନ ଏଠି କ'ଣ କରିବେ, ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏଠି ପ୍ଲିଜ୍ ଜେନେରେଟ୍ OTP ନାଉରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଆଉ ବର୍ତ୍ତମାନ ଆପଣଙ୍କର ଇମେଲ୍ IDକୁ ଗୋଟିଏ OTP ଯିବ। ତ ସେଇ ଦୁଇଟା ଭିତରୁ ଗୋଟିଏ କେଉଁଟାକୁ ବର୍ତ୍ତମାନ ଯିବ, ଆପଣ ସେଇ OTPଟିକୁ ଏଠାରେ ଏଣ୍ଟର କରିଦେବେ। OTPଟାକୁ ଏଣ୍ଟର କରିଦେଲା ପରେ ଦର୍ଶକ ବନ୍ଧୁ, 15 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଭେରିଫାଏ OTPରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ CSC VLE registration form open ହେଇଯିବ। ତ ଏଠି ଦେଖନ୍ତୁ ଆପ୍ଲିକାଣ୍ଟ ଇମେଜ୍, ଆପଣ ଆପଣଙ୍କର ଇମେଜ୍କୁ ଗୋଟେ ସ୍କାନ୍ କରିକି ରଖିଦେଇଥିବେ। ତ ବର୍ତ୍ତମାନ ତାକୁ କ'ଣ କରିବେ ନା ଇମେଜ୍ଟିକୁ ଏଠାରେ ଅପଲୋଡ଼ କରିଦେବେ ବ୍ରାଉଜ୍ କରିକି। ତାପରେ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ KIOSK ଡିଟେଲ୍ସରେ ବର୍ତ୍ତମାନ ଆପଣ ଆପଣଙ୍କର ଡିଟେଲ୍ସ ଦେଇଦେବେ, ଯାହା ବି ଆପଣଙ୍କର ନାଁ ଅଛି, ବର୍ତ୍ତମାନ ଯାହା ବି ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସେଇଟା ଆପଣ ଦେଇଦେବେ। ତାପରେ ଆପଣ ତଳକୁ ଆସିବେ, ବର୍ତ୍ତମାନ ଦେଖନ୍ତୁ ଷ୍ଟ୍ରିଟ୍ ଯାହା ଅଛି ଆପଣ ଆପଣଙ୍କର ଷ୍ଟ୍ରିଟ୍ ଦେଇଦେବେ। ତାପରେ ଷ୍ଟ୍ରିଟ୍ ଦେଇସାରିଲା ପରେ ବର୍ତ୍ତମାନ ଦେଖିବେ ଆପଣ ତ ଡିଷ୍ଟ୍ରିକ୍ଟ ଆଗରୁ ଫିଲ୍ଅପ୍ କରିଛନ୍ତି, ଆପଣ ଆପଣଙ୍କ ପୋଲିସ ଷ୍ଟେସନକୁ ଦେଇଦେବେ, ବାକି ଯାହା ସବୁ ଅଟୋମେଟିକ୍ ଆଧାରରେ ଆସିଯିବ। ତାପରେ ପଏଣ୍ଟ ମ୍ୟାପ୍ କରିକି ବର୍ତ୍ତମାନ ଜୁମ୍ କରିକି ବର୍ତ୍ତମାନ ଆପଣ କେଉଁ ବେସ୍ରେ ବର୍ତ୍ତମାନ ଆପଣଙ୍କ ସେଣ୍ଟରକୁ କରିବା ପାଇଁ ଚାହୁଁଛନ୍ତି, ସେଇ ବେସ୍ରେ ବର୍ତ୍ତମାନ ଆପଣ କ'ଣ କରିବେ ନା ସେଠି ନେଇକି ଆପଣ ଲୋକେସନକୁ କ୍ଲିକ୍ କରିକି ସେଠାରେ ସବମିଟ୍ କରିଦେବେ। ତ ମୁଁ ଯେଉଁ ଭଳିଆ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେମିତି ମୋର ଲୋକେସନ୍ ପଏଣ୍ଟ ଯେଉଁଠି ଅଛି, ଯେଉଁ ଜାଗାରେ ମୁଁ କରିବା ପାଇଁ ଚାହୁଁଛି ସେ ଲୋକେସନକୁ ଜୁମ୍ କରି ଦେଖିକି ସେଠି ଲୋକେସନ୍ ପଏଣ୍ଟ କରିଦେବେ। ତାପରେ ଏତିକି କରିସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖିପାରୁଥିବେ ମୁଁ ଏଠି ପଏଣ୍ଟେଡ଼ କରିଦେଇଛି। ତାପରେ ତଳକୁ ଆସିବେ, ବର୍ତ୍ତମାନ ଦେଖନ୍ତୁ ପ୍ୟାନ୍ ଟାଇପ୍ ଇଣ୍ଡିଭିଜୁଆଲ୍ କରିଦେବେ, ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ଓକେ, ପ୍ୟାନ୍ କାର୍ଡ଼ ନମ୍ବରକୁ ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ଏଠି ଭେରିଫାଇରେ କ୍ଲିକ୍ କରିଦେବେ। ତ ଯେତେବେଳେ ଭେରିଫାଇ ହେଇଯିବ ଆପଣଙ୍କ ନାଁରେ, ତାପରେ କ'ଣ କରିବେ ନା ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ତାପରକୁ ଆପଣଙ୍କୁ ଗୋଟେ କ୍ୟାନସଲ୍ ଚେକ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କ୍ୟାନସଲ୍ ଚେକ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ପାସବୁକ୍କୁ ସ୍କାନ୍ କରି ରଖିଦେଇଥିବେ, ପାସବୁକ୍ ମଧ୍ୟ ହେଇଯିବ। ତ ଦେଖିପାରୁଥିବେ ମୁଁ ଏଠି ଆକାଉଣ୍ଟ ନମ୍ବର ଦେଇଦେଇଛି, ପାସବୁକ୍ ଏଠି ବି ଦେଲେ ଚଳିବ। ଦେଖନ୍ତୁ ପାସବୁକ୍ ମୁଁ ରଖିଦେଇଛି, ପାସବୁକ୍ ଦେଇଦେଲି। ଆଉ ଗୋଟେ କଥା ମୁଁ ଏଗେନ୍ କହୁଛି, ଦେଖନ୍ତୁ ଏଇଟା 50 KB ହେବ, ଇମେଜଟା ଆପଣଙ୍କର 50 KB ହେବା ଦରକାର। ତ ସେଥିପାଇଁକି ବର୍ତ୍ତମାନ କ'ଣ କରିବେ ନା ବର୍ତ୍ତମାନ ଯେକୌଣସି ମୁଁ ଆପଣଙ୍କୁ କହିଦେଲି ଆପ୍ଲିକେସନରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଅଛି, ୱେବସାଇଟ୍ ଅଛି, ଆପଣ ସେଠି ଚାହିଁଲେ ବର୍ତ୍ତମାନ ଆପଣ ଏଠି ଇମେଜକୁ କ୍ରପ୍ କରିକି ମାନେ ତା ସାଇଜ୍କୁ କମେଇକି ଆପଣ ଏଠି କରିପାରିବେ। ଦେଖିପାରୁଥିବେ ଏଠି ଲେଖା ହେଇଛି ଦେଖନ୍ତୁ 80 KB, minimum 30, maximum 80। ତ ଯେକୌଣସି ୱେବସାଇଟ୍ରେ ଆପଣ ଚାହିଁଲେ ବର୍ତ୍ତମାନ ଇମେଜକୁ କ୍ରପ୍ କରିପାରିବେ, ମାନେ କମ୍ କରିପାରିବେ ତା କିଲା ସାଇଜ୍କୁ। ତାପରେ ଆପଣ କ'ଣ କରିବେ ନା ଦେଖନ୍ତୁ ମୁଁ ଏଠି ଏଗେନ୍ ସାଇଜ୍ କରିଦେଇଛି ଇମେଜ୍ର। ତାପରେ ଏଠି କ'ଣ କରିବେ ନା ବର୍ତ୍ତମାନ ଏଠି ଯେଉଁଠି ବି ମୁଁ ତାକୁ ରଖିଛି ସେଇଟାକୁ ଏକା ଏଠି ଅପଲୋଡ଼ କରିଦେବି। ତ ଏତିକି ଅପଲୋଡ଼ କରିସାରିଲା ପରେ ସବମିଟ୍ରେ ଆପଣ କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ ତଳେ ଯେଉଁ ଡିକ୍ଲାରେସନ୍ଟି ଦିଆଯାଇଛି, ତାପରେ ବର୍ତ୍ତମାନ କ'ଣ କରିବେ ଏଠି ଯେଉଁ KYC ଡକୁମେଣ୍ଟଟି ମଧ୍ୟ ଅଛି, ଆପଣ କ'ଣ କରିବେ ନା ଦେଖନ୍ତୁ ମୁଁ କହିବାକୁ ଭୁଲି ଯାଇଥିଲି, ଏଠି ଯେଉଁ ଆଧାର କାର୍ଡ଼ଟି ବର୍ତ୍ତମାନ ଦେଇଛନ୍ତି ତାହାର ମଧ୍ୟ ଆପଣ ଗୋଟେ ସ୍କାନ୍ କପି ରଖିଦେବେ। ତ ଆଧାର କାର୍ଡ଼କୁ ବର୍ତ୍ତମାନ କ'ଣ କରିବେ ନା ଆପଣ ଆଧାର କାର୍ଡ଼କୁ ବି ସ୍କାନ୍ କରିକି ଏଠି ବ୍ରାଉଜ୍ କରିକି ଅପଲୋଡ଼ କରିଦେବେ। ତ ଏତିକ ଗୁଡ଼ିକ କରିସାରିଲା ପରେ ଦର୍ଶକ ବନ୍ଧୁ ତାପରେ ଭଲସେ ଟିକେ ଧ୍ୟାନର ସହିତ ସବୁ କିଛିକୁ ଦେଖିଦେବେ। ସବୁକିଛି ଯଦି ପରଫେକ୍ଟ ଅଛି ଆପଣ ସବୁ ଠିକ୍ ଠିକ୍ ଦେବେ, କାରଣ ଆଉ ଥରେ ଅପଲୋଡ଼ ହେଇଗଲା ପରେ ଆଉ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେନି ଯେଉଁ ଭଳିଆ ଭାବରେ ମୁଁ କହିଥିଲି। ଏଗୁଡ଼ିକ ଆପଣ ଦେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି I declare ଯେଉଁଠି ଲେଖା ହେଇଛି ସେଠି ଟିକ୍ କରିଦେବେ, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଆସିଯାଉଛି। ଏଇ ନମ୍ବରଟିକୁ ନୋଟ୍ କରିଦେବେ, ନହେଲେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ନହେଲେ ସ୍କ୍ରିନସଟ୍ ମାରିକି ରଖିନେବେ। ତାପରେ ବର୍ତ୍ତମାନ ଏଠି ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ସବୁକିଛି ଡିଟେଲ୍ସ ଦେଖାଇ ଦେଉଛି CSC VLE ରେଜିଷ୍ଟ୍ରେସନର। ତ ଏଇଭଳି ଭାବରେ ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣଙ୍କର CSC ID ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିନେବେ। ତାପରେ ବର୍ତ୍ତମାନ କ'ଣ କରିବେ, ଆକୁ ପ୍ରିଣ୍ଟ ଯେମିତି ମୁଁ ଏକା ବର୍ତ୍ତମାନ କରିନେଉଛି, ଆପଣ ପ୍ରିଣ୍ଟ କରିନେବେ। ତାପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ବର୍ତ୍ତମାନ ସେଇ ବର୍ତ୍ତମାନ ସାଇଟ୍କୁ ଆସିକି ତାପରେ ବର୍ତ୍ତମାନ କ'ଣ କରିବେ, ଆପଣଙ୍କର ୟୁଜର ID ଆଉ ଲଗ୍ଇନ୍ ଦେଇକି ବର୍ତ୍ତମାନ ଆଜ୍ଞା ଲଗ୍ଇନ୍ କରିନେବେ। ତ ଏଠି ଆପଣଙ୍କୁ ଶୋ କରିଯିବ। ତ ଏଥିପାଇଁ କ'ଣ ହୁଏ ନା ଦର୍ଶକ ବନ୍ଧୁ, ମୁଁ କହିଦେଉଛି, ଯେତେବେଳେ ଆପଣ ଏଗୁଡ଼ିକ ସବମିଟ୍ କରିସାରିବେ, CSCର ବର୍ତ୍ତମାନ ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଫିସର ସବୁ ଅଛନ୍ତି, ସିଏ ଆପଣଙ୍କୁ ଯୋଗାଯୋଗ କରିବେ। ଆପଣଙ୍କୁ ଯୋଗାଯୋଗ କଲା ପରେ ଆପଣଙ୍କ ପଏଣ୍ଟକୁ ଆସିକି ବର୍ତ୍ତମାନ ସେ ଭେରିଫିକେସନ୍ କରିବେ। ୟା ବହୁତ କ୍ଷେତ୍ରରେ ମଧ୍ୟ ଅନଲାଇନ୍ରେ ମଧ୍ୟ ହେଇଯାଏ, କିନ୍ତୁ ଆପଣଙ୍କୁ ଯୋଗାଯୋଗ କରିବେ, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାହା ନେକ୍ସଟ ପ୍ରୋସେସ୍ ରହିବ, ଯାହା ବି କିଛି ଜାଣିବାର ହେବ, ତାହା ଆପଣଙ୍କୁ ଆଗାମୀ ଦିନରେ ଜଣାପଡ଼ିଯିବ। ତ ଆଶା କରୁଛି ଆଜିର ଏଇ CSC ID କିଭଳି ବନେଇବାର ଇନଫର୍ମେଟିଭ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଗୋଟେ ଲାଇକ୍ କରିଦେବେ ଆଉ କରିଦେବେ ପ୍ୟାରା ସା କମେଣ୍ଟ। ଯଦି ଆଉ କିଛି ଜାଣିବାକୁ ଅଛି ଆପଣଙ୍କୁ ୟା ରିଗାର୍ଡିଂ, ଡେସ୍କ୍ରିପସନରେ CSC helpline number ଅଛି ଆଉ ମୋ ନମ୍ବର ମଧ୍ୟ ଅଛି। ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, CSC helpline number ଯୋଗାଯୋଗ କରିବେ। ଆଉ ଯଦି ଆ ଭିତରେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେସ୍କ୍ରିପସନରେ ମୋ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଆଜି ତ ସମୟ ହେଇଯାଇଛି, ଦେଖା ହବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।